ଘରେ ରେଡ୍ ହୋଇଛି। ଆଦର୍ଶ ଚିଟଫଣ୍ଡ ଠକେଇ ଘଟଣାରେ ଚାଲିଛି ଛାନଭିନ। ବଡ଼ ଖବର, ଭୁବନେଶ୍ବରରେ ବଡ଼ ଧରଣର ଇଡି ରେଡ୍ ହେଉଛି। ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ଥିବା ଯୋଉ ଘର ରହିଛି ସେଠି ରେଡ୍ କରାଯାଉଛି। ଆଦର୍ଶ ଚିଟଫଣ୍ଡ ଠକେଇ ଘଟଣାରେ ଚାଲିଛି ଛାନଭିନ। ପୂର୍ବରୁ ସିବିଆଇ ମଧ୍ୟ ଘଟଣାର ତଦନ୍ତ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ 4 ବର୍ଷ ଜେଲ ଦଣ୍ଡ ପୂର୍ବରୁ ଶୁଣାଇଥିଲେ କୋର୍ଟ। ତ ଇଏ ବଡ଼ ଅପଡେଟ୍, ଭୁବନେଶ୍ୱରରେ ବଡ଼ ଧରଣର ଇଡି ରେଡ୍ ହେଉଛି ଏବଂ ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ସ୍ଥିତ ବାସଭବନରେ ରେଡ୍ କରାଯାଉଛି। ଆଦର୍ଶ ଚିଟଫଣ୍ଡ ଠକେଇ ଘଟଣାରେ ଚାଲିଛି ଛାନଭିନ ଏବଂ ପୂର୍ବରୁ ସିବିଆଇ ମଧ୍ୟ ଘଟଣାର ତଦନ୍ତ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତଙ୍କୁ ଗିରଫ କରାଯାଇଥିଲା ଏବଂ 4 ବର୍ଷ ଜେଲ ଦଣ୍ଡ ପୂର୍ବରୁ ହାଇକୋର୍ଟ ବା ଆମେ କହିପାରିବା କୋର୍ଟ ଶୁଣାଇଥିଲେ। ତ ଏଇ ବଡ଼ ଆମେ କହିପାରିବା ଘଟଣା, ଯାହାକି ଇଡିର ରେଡ୍ କରାଯାଉଛି ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ସ୍ଥିତ ବାସଭବନରେ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ବିଜୟ ରାଉତଙ୍କୁ ଗିରଫ କରାଯାଇଥିଲା ଏବଂ 4 ବର୍ଷ ଜେଲ ପୂର୍ବରୁ ଦଣ୍ଡ ଶୁଣାଇଥିଲେ କୋର୍ଟ ଏବଂ ଆଦର୍ଶ ଚିଟଫଣ୍ଡ ଠକେଇ ଘଟଣାରେ ଚାଲିଛି ଛାନଭିନ। ତ ଯେଉଁଭଳି ଭାବରେ ଚିଟଫଣ୍ଡ ଠକେଇରେ ଛାନଭିନ ଚାଲିଛି ଏବଂ ଏବେ ବଡ଼ ଧରଣର ଇଡି ରେଡ୍ କରାଯାଉଛି। ନୟାପଲ୍ଲୀର ଶ୍ରାବଣୀ ଆପାର୍ଟମେଣ୍ଟରୁ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ିଛନ୍ତି। ଦୁଷ୍ମନ୍ତ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆଦର୍ଶ ଯେଉଁ ଚିଟଫଣ୍ଡ ମାମଲାରେ ଆଜି ଇଡି ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଆଉ ସେଇ କ୍ରମରେ ଭୁବନେଶ୍ୱରର ଯେଉଁ ନୟାପଲ୍ଲୀ ରହିଛି ଶ୍ରାବଣୀ ଆପାର୍ଟମେଣ୍ଟ ବର୍ତ୍ତମାନ ରେଡ୍ ଚାଲିଛି। ଆମେ ସେଇ ଜାଗାରେ ଅଛୁ ବର୍ତ୍ତମାନ ଯେ କିଭଳି ଭାବରେ ଯେଉଁ ରେଡ୍ ରହିଛି, ଯେଉଁ ଆଦର୍ଶ ଚିଟଫଣ୍ଡ ଠକେଇ ଘଟଣାରେ ବର୍ତ୍ତମାନ ଇଡି ଛାନଭିନ କରୁଛି ଏବଂ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଆପାର୍ଟମେଣ୍ଟ ରହିଛି ସେଠି ସମସ୍ତ ପ୍ରକାର ଇଏ ଯେଉଁ ରେଡ୍ ଚାଲିଛି। ଆପଣ ଜାଣିଥିବେ ଯେ ପୂର୍ବରୁ ସିବିଆଇ ମଧ୍ୟ ଏହି ଘଟଣାରେ ତଦନ୍ତ କରିଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଭାବରେ ବିଜୟ ରାଉତଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ 4 ବର୍ଷ ଜେଲ୍ ଦଣ୍ଡ ଭୋଗିଥିଲେ ଏବଂ ତାଙ୍କରି ଭାଇ ବର୍ତ୍ତମାନ ନିକୁଞ୍ଜ ସାମନ୍ତରାୟଙ୍କ ଯେଉଁ ଘରେ ରହିଛି ସେଠି ରେଡ୍ ଚାଲିଛି ଏବଂ ଯାହା ସୂଚନା ରହିଛି ତାଙ୍କର ଆନୁଷଙ୍ଗିକ ଜିନିଷ, ଆସବାବପତ୍ର, ଅନେକ କିଛି କାଗଜପତ୍ର ଏବଂ ସେଇ ଲିଙ୍କରେ କେତେ ଟଙ୍କା ରହିଛି ବିଭିନ୍ନ ସ୍ଥାନରେ ରହିଛି। ଏବଂ ଆପଣ ଦେଖିପାରୁଥିବେ ମୁଁ ଗୋଟେ ରେଡ୍ କଲର୍ର ଗାଡ଼ି ମଧ୍ୟ ଦେଖେଇବି, ଦୁଇ ଦୁଇଟି ଗାଡ଼ିକୁ ମଧ୍ୟ ରହିଛି, ତାକୁ ମଧ୍ୟ ଯେଉଁ ଇଡି ପକ୍ଷରୁ ଯାଞ୍ଚ କରାଯାଉଛି। ବାସ୍ତବିକ ଭାବରେ ଇଏ କେଉଁ ଆଧାରରେ ଥିଲା ଏବଂ ଯେଉଁ ଲୋକଙ୍କ ପାଖରୁ ଯେଉଁ ଚିଟଫଣ୍ଡ ଠକେଇ ଚିଟଫଣ୍ଡରେ ଯେଉଁ ଠକିଥିଲେ ଲୋକେ, ଆଦର୍ଶ ଚିଟଫଣ୍ଡ ଯେଉଁ ଥିଲା, ତେଣୁ ସେଇ ଲିଙ୍କରେ ସେମାନେ କିଭଳି ଭାବରେ ଲୋକଙ୍କ ପାଖରୁ ଠକିଥିଲେ ଟଙ୍କା ଏବଂ କିଭଳି ଭାବରେ ଅଏସ ଆରାମ କରୁଥିଲେ ସେଇ ଟଙ୍କାରେ, ତାର ପୁରା କଚା ଚିଠା ଆଜି ଛାନଭିନ କରୁଛି ଇଡି। ଏବଂ ଯଦି ଆମେ କହିବା ତାହେଲେ ଆଜି ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ଯାହା ସୂଚନା ରହିଛି ପାଖାପାଖି 4ଟି ଜାଗାରେ ରେଡ୍ ହେଉଥିବା ନେଇ ଯାହା ସୂଚନା ରହିଛି ଏବଂ ସେଇ ଆଧାରରେ ଭୁବନେଶ୍ୱର ଯେଉଁ ନୟାପଲ୍ଲୀ ରହିଛି ସେଇ ଘରେ ରେଡ୍ ଚାଲିଛି ଏବଂ ପ୍ରଥମେ ପୋଲିସ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କର ଉପସ୍ଥିତିରେ ରେଡ୍ ଚାଲିଛି। କେବଳ ଏଇ ଘର ନୁହେଁ, ଦୁଇ ଦୁଇଟି ଘର, ଇଏ ଗୋଟେ ଆପାର୍ଟମେଣ୍ଟ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ମୁଁ ଆପାର୍ଟମେଣ୍ଟକୁ ଦେଖାଇବା ପାଇଁ ଚାହିଁବି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଆଲିସାନ ବଙ୍ଗଳା ଥିଲା, କେଡ଼େ ବଡ଼ ଆପାର୍ଟମେଣ୍ଟ, ଦୁଇ ଦୁଇଟି ଆପାର୍ଟମେଣ୍ଟରେ ରେଡ୍ ଚାଲିଥିଲା। ମୋ ସହିତ କ୍ୟାମେରା ପର୍ସନ ଆଶିଷ ଅଛନ୍ତି, ଆପଣ ଦୁଇଟି ଘରକୁ ଦେଖାଇବା ପାଇଁ ଚାହିଁବୁ କିଭଳି ଭାବରେ ରେଡ୍ ଚାଲିଛି ଏବଂ ଦୁଇ ଦୁଇଟି ବଙ୍ଗଳା, ବଡ଼ ବଡ଼ ଆପାର୍ଟମେଣ୍ଟ ଏବଂ ଦୁଇଟି ଜାଗାରେ ରେଡ୍ ଚାଲିଛି। ଏଠି ମଧ୍ୟ ଆଉ ଗୋଟିଏ ଗାଡ଼ି ଅଛି, ଆପଣ ସେଇ ଗାଡ଼ିକୁ ମଧ୍ୟ ନିଜ ହେଫାଜତକୁ ନେବ ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ଜାଗା, ଦୁଇଟି ଯେଉଁ ଆପାର୍ଟମେଣ୍ଟ ରହିଛି। ପୂର୍ବରୁ ଯେହେତୁ ସିବିଆଇ ଏ ଘଟଣାକୁ ନେଇ ଏବେ ମଧ୍ୟ ଛାନଭିନ ଜାରି ରଖିଛି, କିନ୍ତୁ ଏଭଳି ସମୟରେ ସେଇ ଲିଙ୍କରେ ଯେଉଁ ରହିଛନ୍ତି ଇଡି ପକ୍ଷରୁ ମଧ୍ୟ ଛାନଭିନ କରାଯାଇଛି ଏବଂ ଯେଉଁ ନିକୁଞ୍ଜ ସାମନ୍ତରାୟ କୁହାଯାଉଛି ତାଙ୍କ ଭାଇ ଯିଏ, ସିଏ ମଧ୍ୟ ଏଇ ଲିଙ୍କରେ ଅଛନ୍ତି। ବରଂ ଇଏ ବର୍ତ୍ତମାନ ସେଇ ଜାଗା ଏବଂ ଯେଉଁ ଅଧିକ କିଛି ସମୟ ପୂର୍ବରୁ ଯେଉଁ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ଇଡିର ଅଧିକାରୀମାନେ, ସେମାନେ ବର୍ତ୍ତମାନ ରେଡ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଟଙ୍କା ସେମାନେ କିଭଳି ଭାବରେ ଲୁଟ୍ କରିଥିଲେ, କିଭଳି ଭାବରେ ଠକିଥିଲେ ସାଧାରଣ ଲୋକଙ୍କୁ, କିଭଳି ଭାବରେ ସେଇ ଟଙ୍କାରେ ଅୟସ ଆରାମ କରୁଥିଲେ, ତାର ବଡ଼ ଉଦାହରଣ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଛନ୍ତି, ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ବଡ଼ ବଡ଼ ଆଲିସାନ କୋଠା ଏବଂ ତା ସହିତ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ ଲୋକଙ୍କୁ ଠକି ଟଙ୍କାରେ ଏବଂ ତାର ପର୍ଦ୍ଦାଫାଶ କରିଛି ଇଡି। ଅଭିଷେକ,
ନିଶ୍ଚିତ ଭାବରେ ଏ ଚିତ୍ର ଆମେ ଯାହା ଦୁଷ୍ମନ୍ତ ଦେଖୁଛୁ ଏବଂ କେଉଁ ସମୟରେ ଇଏ ରେଡ୍ କରାଗଲା ଏବଂ କିଛି ଟିପ୍ ପାଇଥିଲେ, କାରଣ ବଡ଼ କଥା ହେଉଛି କି ପୂର୍ବରୁ ତ ଆମେ କହିପାରିବା ମୁଖ୍ୟ ଅଭିଯୁକ୍ତ ଯେ ବିଜୟ ରାଉତଙ୍କୁ ତ ଗିରଫ କରାଯାଇଥିଲା, ୟାଙ୍କର ନିକୁଞ୍ଜ ସାମନ୍ତରାୟଙ୍କ କ'ଣ ଲିଙ୍କ ରହିଛି ସେ ବିଷୟରେ ମଧ୍ୟ ଇଡି ଜାଣିବାକୁ ପାଇଥିବ, ତାପରେ ହିଁ ଏମିତି ରେଡ୍ କରାଯାଉଛି।
ଦେଖନ୍ତୁ, ଲଗାତାର ଭାବରେ ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇରେ ଏ ପ୍ରୋସେସ୍ ଜାରି ରହିଛି ଏବଂ ସିବିଆଇ ପକ୍ଷରୁ ମଝିରେ ମଝିରେ ରେଡ୍ କରାଯାଉଛି। ଯେଉଁମାନେ ଲିଙ୍କରେ ଆସୁଛନ୍ତି ତାଙ୍କୁ ମଧ୍ୟ ନିଜ ହେଫାଜତକୁ ନିଆଯାଉଛି। କିନ୍ତୁ ହଠାତ୍ ଅତର୍କିତ ଭାବରେ ଯେତେବେଳେ ତାଙ୍କ ଭାଇ 4 ବର୍ଷ ଜେଲ୍ ଯିବା ପରେ ଫେରିବା ପରେ ପୁନର୍ବାର ଆଉଥରେ ଇଡି ଆକ୍ଟିଭ ହେବା, ତେଣୁ କେଉଁଠି ନା କେଉଁଠି ଏବେ ମଧ୍ୟ ସେ ଲିଙ୍କ ବାକି ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ୟାକୁ ହଷ୍ଟେଲ ଆକାରରେ ଦୁଇଟି ଯେଉଁ ଘର ରହିଛି, ଦୁଇଟି ଘରକୁ ହଷ୍ଟେଲ କରିଛନ୍ତି ଏବଂ ସେଠୁ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି। ଆମେ ଦୁଇଟି ଚିତ୍ର ଦେଖେଇଲୁ କିଭଳି ଭାବରେ ଯେଉଁ ଦୁଇଟି, ଗୋଟିଏ ରେଡ୍ କଲର୍ର ଗାଡ଼ି ଏବଂ ଗୋଟେ ହ୍ୱାଇଟ୍ କଲର୍ର ବଡ଼ ଫୋର୍ ହ୍ୱିଲର ରହିଛି, ଯାହାକୁ କି ସେମାନେ ବ୍ୟବହାର କରୁଛନ୍ତି, ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ଏବଂ କେତେ କଳାଧନ ରଖିଥିଲେ ପୂର୍ବରୁ ମଧ୍ୟ ତାଙ୍କ ଭାଇ ଜେଲ୍ ଯାଇସାରିଛନ୍ତି। ତେଣୁ ଗୋଟିଏ ପ୍ରକାର ଏକ ପ୍ରକାର ସେମାନେ ଦୋଷୀ ବୋଲି ପ୍ରମାଣିତ ହୋଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଇଡି ତାଙ୍କୁ ରେଡ୍ କରିବା, ପୁନର୍ବାର ଇଡି କିଛି ଏଭଳି କିଛି ତଥ୍ୟ ପାଇଥିଲା, ସେଇ ଆଧାରରେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଚାରୋଟି ଜାଗା କୁହାଯାଉଛି, ସାଲେପୁର, ନିଶ୍ଚିନ୍ତ କୋଇଲି ଏବଂ ଭୁବନେଶ୍ୱରର ଦୁଇଟି ଜାଗାରେ ରେଡ୍ କରାଯାଉଛି, ଦୁଇଟି ଘରେ ରେଡ୍ କରାଯାଉଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଇଡି ଏଭଳି କିଛି କାଗଜପତ୍ର ପାଇଛି ଏବଂ ଆଗକୁ ମଧ୍ୟ ପାଇବ, ଯାହାଦ୍ୱାରା କି ସ୍ପଷ୍ଟ ହୋଇଯାଇଛି ଯେ ଏମାନେ କଳା ଧନ ଉପାର୍ଜନ କରୁଥିଲେ, ଲୋକଙ୍କ ଟଙ୍କାରେ ଅଏସ ଆରାମ କରୁଥିଲେ, କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ହଡ଼ପ କରିଛନ୍ତି ଆଦର୍ଶ ଚିଟଫଣ୍ଡ ସ୍କାମ୍ରେ। ତେଣୁ ସେଇ ଆଧାରରେ ହିଁ ଇଡି ବର୍ତ୍ତମାନ ରେଡ୍ ଜାରି ରଖିଛି। ଅଭିଷେକ,
ନିଶ୍ଚିତ ଭାବରେ, ଏବଂ ଆମେ କହିପାରିବା କି ଦୁଷ୍ମନ୍ତ, ଆପଣ ଯେମିତି କହୁଥିଲେ କି ସିବିଆଇ ମଧ୍ୟ ତଦନ୍ତ କରିଥିଲା, ଏବେ ଇଡି ତାର ତଦନ୍ତ କରୁଛି, ମାନେ ଆମେ କହିପାରିବା ତାର ଅନ୍ୟ ଏଙ୍ଗେଲ ରହିଥିବା, ମନି ଲଣ୍ଡରିଂ କଥା କହିପାରିବା, ଅନେକ ଯେଉଁ ଆମେ କହିପାରିବା ଅନିୟମିତତା ଦେଖିଥିବ ଇଡି, ତାପରେ ହିଁ ଯାଞ୍ଚ କରୁଛି। କାରଣ ଯେଉଁଭଳି ଭାବରେ ଆପଣ କହୁଥିଲେ କି ପ୍ରଥମେ ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତକୁ ଗିରଫ କରାଯାଇଥିଲା, 4 ବର୍ଷ ଜେଲରେ ରହିବା ଦଣ୍ଡ ମଧ୍ୟ ଶୁଣାଇଥିଲେ କୋର୍ଟ, ଏବଂ ତାପରେ ଏବେ ଯେଉଁଭଳି ଭାବରେ ନିକୁଞ୍ଜ ସାମନ୍ତରାୟଙ୍କ ଘରେ ଯଦି ରେଡ୍ କରାଯାଉଛି ତାହେଲେ ତାଙ୍କର ଲିଙ୍କ ଥିବ, ଏବଂ ଯେଉଁଭଳି ଭାବରେ ଇଡି ସେ କଥାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯଦି ସେ ତାକୁ ଚାର୍ଜ ନେଇଛି ସିବିଆଇ ପରେ ଯଦି ଆମେ କହିପାରିବା ତାହେଲେ ସେମିତି କିଛି ବଡ଼ ଅଭିଯୋଗ ଥିବ।
ଦେଖନ୍ତୁ ଅଭିଷେକ, ନିଶ୍ଚିତ ଭାବରେ ଯେହେତୁ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଇଡି ଆକ୍ଟିଭ ହେଇଛି ଏବଂ ଚାରୋଟି ଜାଗାରେ ରେଡ୍ କରୁଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ କିଭଳି ଭାବରେ ସେମାନେ ଟଙ୍କା ଆଦାୟ କରିଥିଲେ। ମୁଁ ପୁନର୍ବାର ଦେଖାଇବା ପାଇଁ ଚାହିଁବି, ଆଶିଷ, ଟିକେ ଆମେ ଦେଖେଇବା।
ହଁ,
ଏଇ ଗାଡ଼ି ଆପଣ ଦେଖିପାରୁଥିବେ, କୋଟି କୋଟି ଟଙ୍କାର କେବଳ ଏଇ ଜାଗାରେ ହିଁ ଦୁଇଟି ବଡ଼ ବଡ଼ ଆପାର୍ଟମେଣ୍ଟ ଏବଂ ସେଇ ଆପାର୍ଟମେଣ୍ଟକୁ ମଧ୍ୟ ଭଡ଼ାରେ ଲଗାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଏଇ ଗାଡ଼ି ଦୁଇଟି, ଅର୍ଥାତ୍ ରେଡ୍ କଲର୍ର ଗାଡ଼ି ଏବଂ ଯେଉଁ ହ୍ୱାଇଟ୍ କଲର୍ର ଗାଡ଼ି, ଯେତେବେଳେ ତାଙ୍କୁ ଇଚ୍ଛା ହେଉଥିଲା ଯେଉଁ ଗାଡ଼ିରେ ବୁଲିବା କଥା, ଯେଉଁ ଗାଡ଼ିରେ ଅଏସ ଆରାମ କରିବା କଥା, ସେଇ ଗାଡ଼ିରେ ଅଏସ ଆରାମ କରୁଥିଲେ। ଭୁବନେଶ୍ୱରର ମଧ୍ୟ ଭାଗରେ ଛାତି ଉପରେ ଏଡ଼େ ବଡ଼ ଆପାର୍ଟମେଣ୍ଟ, ଲୋକଙ୍କ ଟଙ୍କାରେ ଯେଉଁ ଚିଟଫଣ୍ଡ ଟଙ୍କା, କୋଟି କୋଟି ଟଙ୍କା ଲୋକଙ୍କର ସଞ୍ଚିତ ଧନକୁ ଲୋକେ ଟିକେ ଅଧିକ ସୁଧ ବା ଅଧିକ ପାଇବା ପାଇଁ ସେମାନେ ଯେତେବେଳେ ଆଦର୍ଶ ଚିଟଫଣ୍ଡ ବିଭିନ୍ନ ଗ୍ରୀନ୍ ଚିତ୍ର, ବିଭିନ୍ନ ସ୍ୱପ୍ନ ଦେଖାଇ ଲୁଟ୍ କରିଛନ୍ତି, ସେଇ ଟଙ୍କାର ଇଏ ହେଉଛି ନମୁନା। ଏବଂ ଆପଣ ଦେଖିପାରୁଥିବେ ଦୁଇ ଦୁଇଟି ବଡ଼ ଆପାର୍ଟମେଣ୍ଟ ଆଗରେ ରହିଛି ଦୁଇଟି ଗାଡ଼ି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଇଡିର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏ ଟଙ୍କା କେଉଁଠୁ ଆସିଥିଲା, କିଭଳି ଭାବରେ ସେମାନେ କେଉଁ ମୋଡ଼ ଅପରେସନ୍ ଆକାରରେ ସେମାନେ ଆଦାୟ କରୁଥିଲେ, କେତେ ଲୋକଙ୍କୁ ଠକିଛନ୍ତି ଏବଂ କ'ଣ ଲିଙ୍କ ରହିଛି, ପୂର୍ବରୁ କେତେ ଆଦାୟ କରାଯାଇଛି, ଆଉ କିଛି ଲୁଚେଇକି ରଖିଛନ୍ତି କି, ଏସବୁ ଦିଗର ଛାନଭିନ ଜାରି ରଖିଛନ୍ତି। ଅଭିଷେକ।
ନିଶ୍ଚିତ ଭାବରେ ସବୁ ଦିଗର ଛାନଭିନ ଜାରି ରଖିଛନ୍ତି, ଯାହା ଭୁବନେଶ୍ବରରେ ବଡ଼ ଧରଣର ଇଡି ରେଡ୍ ଚାଲିଛି, ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ଘରେ ଚାଲିଛି ରେଡ୍। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା।